ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ବାଇକ୍ ଉପରେ ଚାଲିଛି ରାସଲୀଳା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ଭାଇରାଲ ଭିଡ଼ିଓ, ବାଇକ୍ରେ ବସି ବୟଫ୍ରେଣ୍ଡକୁ କିସ୍ କରୁଥିଲେ ଯୁବତୀ, ଆଉ ତାପରେ ଯାହା ହେଲା ଦେଖନ୍ତୁ। ଭିଡ଼ିଓ ଦେଖିବା ପରେ ଆପଣମାନେ ମଧ୍ୟ ସ୍ୱପ୍ନରେ ଭାବିନଥିବେ ଏମିତି ହେବ ବୋଲି। ଏହି ଆଧୁନିକ ଯୁଗର ପ୍ରେମ ଓ ପୁରାତନ ଯୁଗର ପ୍ରେମ ମଧ୍ୟରେ ଆକାଶ ପାତାଳର ଫରକ ରହିଛି। ପୂର୍ବ କାଳରେ ପ୍ରେମ ଥିଲା ଏକ ପ୍ରକାର ପବିତ୍ର ସମ୍ପର୍କ, ଯେଉଁଥିରେ ଥିଲା ସତ ଭଲ ପାଇବା, ବିଶ୍ୱାସ ଓ ପବିତ୍ରତା ତଥା ପରସ୍ପର ପ୍ରତି ସମ୍ମାନ। କିନ୍ତୁ ବର୍ତ୍ତମାନର ପ୍ରେମରେ ରହିଛି କେବଳ ସ୍ୱାର୍ଥପରତା, ଲୋଭ ଓ କାମନାର ବଶବର୍ତ୍ତୀ ତଥା ଧୋକା। ତେବେ ଏବର ଯୁବପିଢ଼ି ପ୍ରେମର ଅର୍ଥ ଶାରୀରିକ ସମ୍ବନ୍ଧ ବୋଲି ମନେ କରୁଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ସ୍ୱାର୍ଥ ସରିବା ପରେ ଭୁଲି ଯାଉଛନ୍ତି ସବୁକିଛି। ଆଉ କେବେ କେବେ ଏମାନେ ଏତେ ବେଲଜ୍ଜା ପାଲଟି ଯାଉଛନ୍ତି କି ରାସ୍ତାଘାଟ କିଛି ମାନୁନାହାନ୍ତି, କେଉଁଠି ବି ରାସଲୀଳା କରିବା ଆରମ୍ଭ କରିଦେଉଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଯୁବକ ଓ ଯୁବତୀକୁ ବାଇକରେ ବସି ପ୍ରେମଲୀଳା କରିବା ତଥା ରୋମାନ୍ସ କରିବା ବାହାରି ପଡ଼ିଛି, ଆଉ ପୋଲିସ ଉଭୟଙ୍କୁ ଉଠାଇ ନେଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ତେବେ ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଠାରେ, ଯେଉଁଠାରେ ଏକ ପ୍ରେମୀ ଯୁଗଳ ବାଇକରେ ଯାଉଥିବା ସମୟରେ ରୋମାନ୍ସ କରିବା ଆରମ୍ଭ କରିଦେଇଥିଲେ। ଆଉ ଉଭୟ ଚଲନ୍ତା ବାଇକରେ ପରସ୍ପରକୁ କିସ୍ କରିଥିଲେ, ମାତ୍ର ଭୁଲି ଯାଇଥିଲେ କି ଏହା ରାଜରାସ୍ତା ଅଟେ ବୋଲି। ତେବେ ଏହି ଯୁବକ ଓ ଯୁବତୀ ଏହିଭଳି କରୁଥିବା ବେଳେ କେହି ଜଣେ ଏହାର ଭିଡ଼ିଓ ବନାଇଥିଲେ ଆଉ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଯାହା ଘଟିଲା ଉଭୟ ଯୁବକ ଯୁବତୀଙ୍କ ସହ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ଆନ୍ଧ୍ରପ୍ରଦେଶର ପୋଲିସ ଉକ୍ତ ଯୁବକ ଯୁବତୀ ଠାବ କରି ଗିରଫ କରିଥିଲେ। ତେବେ ନିଶ୍ଚିତ ଭାବରେ ଏହି ଯୁବକ ଯୁବତୀଙ୍କୁ ଏଭଳି ଦଣ୍ଡ ମିଳିବା ଦରକାର। ବରଂ ପ୍ରେମ ନାମରେ ସମାଜରେ ଅଶ୍ଳୀଳତା ଏବଂ ସାମାଜିକତା ପ୍ରସାର କରୁଛନ୍ତି। ତେବେ ଏମାନଙ୍କୁ ଏଭଳି ଦଣ୍ଡ ଦେଲେ ଏମାନେ ସୁଧୁରିବେ। ତେବେ ପ୍ରେମ ଏଭଳି ଏକ ପବିତ୍ର ସମ୍ପର୍କକୁ ଆଜି ଏଭଳି ପ୍ରେମୀ ଯୁଗଳ ତଥା ଯୁବକ ଯୁବତୀଙ୍କ ପାଇଁ କଳଙ୍କିତ ବୋଲି ଆମେ କହିପାରିବା। ତେବେ ଭିଡ଼ିଓଟିକୁ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।